ବଦଳି ପରେ ବି ଜାଗା ଛାଡୁନଥିବା ଓଏଏସ୍ ଅଧିକାରୀଙ୍କୁ ସରକାରଙ୍କ ଚେତାବନୀ। ଆସନ୍ତା 10 ତାରିଖ ସୁଦ୍ଧା ବଦଳି ସ୍ଥାନରେ ଯୋଗ ନ ଦେଲେ 11 ତାରିଖରୁ ନିଲମ୍ବନ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଟ୍ରେନିଂ ନେଉଥିବା ଅଧିକାରୀଙ୍କୁ ଟ୍ରେନିଂ ସରିବା ମାତ୍ରେ ଯୋଗ ଦେବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ଦିଲ୍ଲୀ ସିବିଆଇ ଟିମ୍ର ଚଢ଼ଉ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ମୁଖ୍ୟଙ୍କୁ ଲାଞ୍ଚ ଦେବାବେଳେ ମାଡ଼ି ବସିଲେ ତଦନ୍ତକାରୀ ସଂସ୍ଥାର ଅଧିକାରୀ। କାର ଭିତରୁ ପୁଳା ପୁଳା ଟଙ୍କା ଓ ସୁନା ଜବତ। ଆଦିତ୍ୟ ଦେବ ଇନଫ୍ରାର ନିର୍ଦ୍ଦେଶକ ଏବଂ 3 ସହଯୋଗୀଙ୍କୁ ପଚରାଉଚରା। ଅଫିସ, ଘର ଏବଂ ଅନ୍ୟ ସ୍ଥାନରେ ଚାଲିଛି ରେଡ୍। ଆଜିଠୁ ଧାନ କ୍ୱିଣ୍ଟାଲ 3100 ଟଙ୍କା। ଚାଷୀଙ୍କ ଖାତାକୁ ଯିବ 800 ଟଙ୍କାର ଇନପୁଟ ସବସିଡି। ବରଗଡ଼ରୁ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଅପରାହ୍ନ 4ଟା ସୁଦ୍ଧା ଧାନ ବିକ୍ରି କରିଥିବା ଚାଷୀଙ୍କୁ ମିଳିବ ପ୍ରଥମ ପର୍ଯ୍ୟାୟ ବୋନସ ଟଙ୍କା। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଆସନ୍ତା ଦିନେ ଦୁଇ ଦିନ ଭିତରେ ଅଧିକ ସୁଦୃଶ୍ୟ ଲଘୁଚାପର ରୂପ ନେବ। ପ୍ରଭାବରେ ତାମିଲନାଡୁ, କେରଳ ଏବଂ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା ସପ୍ତାହରେ ଆସୁଛି ଆଉ ଏକ ଲଘୁଚାପ। ଏବଂ ଆଡିଲେଡ୍ ଟେଷ୍ଟରେ ସଂଘର୍ଷ କରୁଛି ଭାରତ। ପ୍ରଥମ ଇନିଂସ ପରେ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। 128 ରନ୍ରେ ହରାଇଛି 5 ୱିକେଟ୍। କ୍ରିଜ୍ରେ ଥିବା ପନ୍ତ ଓ ରେଡ୍ଡୀଙ୍କ ଉପରେ ଭରସା। ବୋଲର କମାଲ କଲେ ନିୟନ୍ତ୍ରଣକୁ ଆସିବ ମ୍ୟାଚ୍।